ସବୁ ପୁଲିସ ଯା।
ସତଟା କ'ଣ ଆପଣ ବି ଜାଣନ୍ତୁ।
ଆଗରେ ବି ସେ ଠିକ୍ ସେ ମାନେ ଠିକ୍ ଅବସ୍ଥାରେ ଯାଇଛି, ତାକୁ କେହି ପିଟି ପିଟି ମାରି ନାହାନ୍ତି।
ଆଚ୍ଛା ଭଉଣୀ, ଆପଣଙ୍କ କହିବା କଥା କାଲିଠାରୁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି ସେଇଟା ସତ ନୁହଁ, ଏଆଇ ଦ୍ୱାରା ବନାଯାଇଛି? ନହେଲେ ତ ସେଇ କଥା ଆମେ ଭାବୁଥିଲୁ ଯେ ରାଜଧାନୀରେ କ'ଣ ଲୋକ ଏତେ ନୃଶଂସ ହେଇଗଲେଣି, ମାନବିକତା ମରିଗଲାଣି, ଗୋଟେ ମଣିଷକୁ ପଶୁ ରକମ ତାକୁ ଟଙ୍ଗେଇକିରି ବାଡ଼ଉଛନ୍ତି। ଆଚ୍ଛା ଭଉଣୀ, ଏବେ ତ କମ୍ ସେ କମ୍ ସତ କୁହନ୍ତୁ। ଗୋଟାଏ ଲୋକ ତ ଭାଇ ଦୁନିଆରୁ ବିଦା ନେଲାଣି, କମ୍ ସେ କମ୍ ଆତ୍ମାକୁ ତ ହେଲେ ଶାନ୍ତି ମିଳିବ।
ସେ ଟୋକି ହେଲା ସମସ୍ତଙ୍କୁ ନାଚ ଦେଇକି, ଗାଁ ବାଲାକୁ ନାଚ ଦେଇଛି, ପୋଲିସକି ନାଚ ଦେଇଛି, ସେ ଟୋକି ନାଚ ନେଇଛି।
ଲୋକମାନେ କହନ୍ତି ଯେ ପୁଲିସ କେବେ ଠିକ୍ ଟାଇମ୍ରେ ପହଞ୍ଚେନି। ଆଜି ଠିକ୍ ଟାଇମ୍ରେ ପହଞ୍ଚିଛନ୍ତି, ଘଟଣାରେ ମଧ୍ୟ ଉପସ୍ଥିତ ଅଛନ୍ତି, ହେଲେ କିଛି ଲାଭ ନାହିଁ। ଦୁର୍ଭାଗ୍ୟବଶତଃ ପୁଲିସ ଥିବା ଅବସ୍ଥାରେ ଗୋଟେ ଲୋକର ଭାଇ ପ୍ରାଣ ଚାଲିଯାଉଛି। ପୁଲିସ ଚାହିଁଥିଲେ ତା ଜୀବନ ରକ୍ଷା କରିପାରିଥାନ୍ତେ, କିନ୍ତୁ ଏପଟରେ ପୁଲିସ ବାବୁମାନେ ନକଲି ପୁଲିସକୁ ଗୋଡ଼େଇ ଗୋଡ଼େଇ ଧରୁଛନ୍ତି, ଏପଟରେ ଅସଲି ପୁଲିସ ତାଙ୍କ ନିଜ ଡ୍ୟୁଟି କର୍ତ୍ତବ୍ୟ ସେ ଭୁଲି ଯାଉଛନ୍ତି। ମୁଁ ତ ଭାବୁଛି ଯଦି ନକଲି ପୁଲିସ ଆଜି ଏ ଘଟଣାରେ ଥାନ୍ତେ, ସେ ନିଶ୍ଚିନ୍ତ ତାଙ୍କର କର୍ତ୍ତବ୍ୟ ସେ ପାଳନ କରିଥାନ୍ତେ।
ବିଚ୍ ରୋଡ ଉପରେ ଗୋଟେ ମା ନଙ୍ଗଳା ମୁଙ୍ଗଳା ହେଇକି ତା କାନ୍ଦି ପତେଇ ମାଗୁଛି କି ମୋ ପୁଅକୁ ନ୍ୟାୟ ମିଳୁ, ମୋର ଗୋଟେ ଭେଣ୍ଡା ପୁଅ ମରିଯାଇଛି, ତାକୁ ନ୍ୟାୟ ମିଳୁ। କାହାନ୍ତି ପ୍ରଶାସନ ନାହିଁ, କିଛି ନାହିଁ, କେହି ଶୁଣିବେ ବି ନାହିଁ।
ଏ ମାଆଙ୍କର ଆଜି କୋଳ ଖାଲି ହେଇଯାଇଛି, ସବୁଦିନ ପାଇଁ ତାଙ୍କ ପୁଅ ତାଙ୍କ ପାଖରୁ ଦୂରେଇ ଯାଇଛି। ସେ ମାଆଙ୍କ ଉପରେ କ'ଣ ବିତୁଥିବ ସେଇଟା ଭଗବାନ ଜାଣେ, ସିଏ ଜାଣନ୍ତି। ମାନି ନିଅନ୍ତୁ ତାଙ୍କ ପୁଅ ଦୋଷୀ, ଆମ ଆଇନ ପ୍ରକ୍ରିୟାରେ, ଆମ ସମ୍ବିଧାନ ପ୍ରକ୍ରିୟାରେ ଏମିତି କୌଣସି ଦଣ୍ଡ ନାହିଁ ତାଙ୍କ ପୁଅଙ୍କୁ ଦଣ୍ଡିତ କରିପାରିନଥାନ୍ତା କି ଏମିତି କିଛି ନିୟମ ନାହିଁ ତାଙ୍କୁ ଦୋଷୀ କରି ନ ପାରିଥାନ୍ତା। କିନ୍ତୁ ସେଠି କିଛି ଲୋକ ଯେଉଁ ମଜବୁତ ଥିଲେ, ନିଜକୁ ବହୁତ କାଢ଼ୁଆ ଭାବିଲେ, ନିଜକୁ ଗୋଟା ଗୋଟା ବିଚାରପତି ଭାବିଲେ, ତ ଏଇଭଳିଆ ଭାଇ ଅମାନସିକତା କାର୍ଯ୍ୟ କରି ବସିଲେ। ଏଇ ସେମ୍ ଘଟଣା ଦେଖିବାକୁ ମିଳିଥିଲା ବାଂଲାଦେଶରେ। ସେତେବେଳେ ଆମେ ସନାତନୀ ହେଇକିରି ଆମେ ନିଜକୁ ପୁରା ତତେଇ ଦେଉଥିଲେ ଯେ ଆମ ସନାତନୀ ଭାଇ ଉପରେ ଅତ୍ୟାଚାର ହେଉଛି। କିନ୍ତୁ ଆଜି ଗୋଟିଏ ସନାତନୀ ଆଉ ଗୋଟେ ସନାତନର ଭାଇ ପଶୁ ଭଳିଆ ତାର ଜୀବନ ନେଉଛି। ଆମେ ଆଜି ଏଇଟା ପ୍ରମାଣ କରିଦେଲେ ଯେ ବାଂଲାଦେଶ ତମଠାରୁ ଆମେ ବି କିଛି କମ୍ ନୁହଁ, ଆମେ ଆମ ନିଜ ଲୋକକୁ ବି କୁକୁଡ଼ା ଭଳିଆ ଟାଙ୍ଗିକିରି ତା ଜୀବନ ନେଇପାରିବୁ।
ପୋଲିସ ପ୍ରେଜେଣ୍ଟରେ ହଉଛି, ପୁଲିସ ବାଲା କହୁଛନ୍ତି ଆମେ ଜାଣିନୁ, ଆମେ ସ୍ପଟ ଉପରେ ନାହୁଁ ଆମେ।
କିଛି ଜାଣିନୁ, ଖାଲି ଫଟୋଟା ଦେଇଦିଅ, ସବୁ କରିଗଲା। ତାହେଲେ ଏଇଠିକି ଆସୁ, ଭଲ ହେଇକି ଆମେ କରିକି ଛାଡ଼ିବୁ ସେ କୋ
ସତରେ ନା ରାଜଧାନୀରେ ଆଇନ ଶୃଙ୍ଖଳା ଅଛି, ନା ମାନବିକତା ଅଛି, ନା ମଣିଷ ପଣିଆ ଅଛି। ଗୋଟିଏ ପିଲାକୁ ଏତେ ନିର୍ଯାତନା, ଏତେ କଷ୍ଟ, ଏତେ ମାଡ଼ ଦେଇ ସାରିଲା ପରେ ବି ଶେଷରେ ତାକୁ ଯେତେବେଳେ ମେଡ଼ିକାଲ ସିଫ୍ଟ କରିଛନ୍ତି, କୌଣସି ଆମ୍ବୁଲାନ୍ସରେ ନେଇନାହାନ୍ତି। ଆପଣମାନେ ଦେଖନ୍ତୁ ସ୍କ୍ରିନସଟ୍, ଇଏ ହେଉଛି ଆଇଚର ଟ୍ରକ୍, ଆଗେ ଆଗେ ପୋଲିସ ଗାଡ଼ି, ପଛରେ ହେଉଛି ଆଇଚର ଆମ୍ବୁଲାନ୍ସ।
କିଛି ମିଳିଲାନି, କହିଲା ଦିଆ ହବ, ପ୍ରତିଶ୍ରୁତି ଦିଆ ହେଇଛି, ପ୍ରତିଶ୍ରୁତି ଦିଆ ହେଇଛି କି ନ୍ୟାୟ ମିଳିବ, ସବୁ ଥାନାକୁ ଆସିବେ, ଆମେ ତାଙ୍କୁ ଗିରଫ କରିବୁ।
ଆପଣମାନେ କୁହନ୍ତୁ, ଏଇଭଳିଆ ହୃଦୟ ବିଦାରକ ଘଟଣା ପାଇଁ ଦାୟୀ କିଏ? କମେଣ୍ଟରେ ଆଜ୍ଞା ନିଶ୍ଚିନ୍ତ ଜଣେଇବେ। ସବୁଠାରୁ ଦୁଃଖଦ ବିଷୟ ହେଉଛି ଏଇଟା ଯେ ପୁଲିସ ଥିବା ଅବସ୍ଥାରେ ଏଇଭଳିଆ ଗୋଟାଏ ଅମାନୁଷିକତା ଘଟଣା ଘଟିଲା। ଆପଣ କେଉଁ ଆଇନକି ଭରସା କରିବେ? କେଉଁ ନ୍ୟାୟ ଅପେକ୍ଷାରେ ଆପଣ ବସିବେ? 2 ଦିନ ତଳେ ଚଳନ୍ତା ବାଇକରେ ଗୋଟିଏ ପୁରୁଷ ତାଙ୍କ ମହିଳା ବନ୍ଧୁଙ୍କୁ ଚୁଟି ଝିଙ୍କିକିରି ମାରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସହିତ କହିବାକୁ ପଡ଼ୁଛି, ସେ ମହିଳାଙ୍କର ମୁହଁ ବି ଦେଖାଯାଉନଥିଲା। ସିଏ ଆସିକିରି ବାଇଟ୍ ଦେଉଛନ୍ତି ଯେ ଆମ ଭିତରେ ଆଜ୍ଞା କିଛି ନାହିଁ, ଆମେ ଏମିତି ଚୁମୁଟା ଚୁମୁଟି ହେଉଥିଲୁ, ଆକୁ ଏଆଇ ଦ୍ୱାରା ବନାଯାଇକିରି ଆମକୁ ବଦନାମ କରାଯାଉଛି। ତ ଚିନ୍ତା କରନ୍ତୁ ଯେ ସବୁ ନାରୀ କି ସବୁ ଝିଅ କହୁଥିବା କଥା ସତ ବି ନ ହୋଇପାରେ।
ଖାଲି ଫଟୋଟା ଦେଇଦିଅ, ସବୁ କରିଗଲା। ତାହେଲେ ଏଇଠିକି ଆସୁ, ଭଲ ହେଇକି ଆମେ କରିକି ଛାଡ଼ିବୁ। ସେ କୋଉ ଟୋକିରେ ଯାଏ, ସେ ଟୋକି ହେଲା ସମସ୍ତଙ୍କୁ ନାଚ ଦେଇକି, ଗାଁ ବାଲାକୁ ନାଚ ଦେଇଛି।
ଦିନ 11ଟାରେ କିଏ ଏମିତି ଭାଇ ଦୁଃସାହସ କରିବ, ସେ ଝିଅ ଗାଁରେ ଯାଇକିରି ମାନେ ସେ ଝିଅ ସହିତ ଖରାପ କାମ ପାଇଁ ପ୍ରୟାସ କରିବ? ନାଇଁ ଭାଇ, ତାଙ୍କ ଭିତରେ ଗାଡ଼ି ଆକ୍ସିଡେଣ୍ଟଟା ସତ, ତର୍କାତର୍କି ହେଇଛନ୍ତି, କିନ୍ତୁ ସେଇ ଯେଉଁ ତର୍କାତର୍କି ଯୁକ୍ତିତର୍କ ନା ସେ ଅନ୍ୟ ଦିଗକୁ ଯାଇଛି। ଯେଉଁଟା ସତ ନା ଭାଇ ପଦାକୁ ଆସୁନି, ତାକୁ ମାଟି ପକେଇନା ଘୋଡ଼ା ଯାଉଛି।
ତା ପାଇଁ ତ ପୋଲିସ ବାଲା ଥିଲା, ତା ପ୍ୟାରେଣ୍ଟସ୍ ମାନେ ଥିଲେ, ସେମାନେ ଯାଇଥାନ୍ତେ, ବୁଝାବୁଝି କରିଥାନ୍ତେ, ଭୁଲ କାଲି ମାଗିଥାନ୍ତେ କି ତାର ଅଲଗା ନିୟମ ଅଛି। ତମକୁ କେସ୍ କହିଲେ ତମେ ଆଇନ ହାତକୁ ନେବାକୁ ତ ବାଡ଼େଇ ବାଡ଼େଇ ସ୍ପଟ ଏଥର କରିଦେଲ ନା କିଛି।
ଭିଡ଼ିଓର ଶେଷରେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ସତ ନ ଜାଣିକିରି କୌଣସି ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। ଆପଣଙ୍କ ପଛରେ ପରିବାର ଅଛି, ଆପଣଙ୍କ ଛୁଆ ପିଲା ଅଛି। ଯଦି ଆପଣ ଭୁଲ ପଦକ୍ଷେପ କରିକିରି ଭିତରେ ଯଦି ଯାଇକିରି ଆପଣ ଚକି ପେଶିବେ, ଚିନ୍ତା କରନ୍ତୁ ଆପଣଙ୍କ ପରିବାରର କ'ଣ ହେବ। ଦେଶ ପାଇଁ ଆପଣ ଜୀବନ ଦିଅନ୍ତୁ, ବଡ଼ ଗୌରବର କଥା ହେବ, ହେଲେ ଦେଶର ସମ୍ବିଧାନ ଆଉ ଆଇନ ସହିତ ଖେଳନ୍ତୁନି। ଜୟ ଜଗନ୍ନାଥ।